ଆଜି ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବା ପରେ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ଆମେ ଅଛୁ ବାଲେଶ୍ୱର ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏବଂ ଏଠି ଯେଉଁ ଆଜି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେତେବେଳେ ରେଜଲ୍ଟ ବାହାରି ସାରିଛି, ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମନ କେଉଁଠି ନା କେଉଁଠି ଟିକେ ହାଲୁକା ଖୁସି ରହିଛି। କାରଣ ଯେଉଁଭଳି ଭାବରେ ପରୀକ୍ଷା ଦେଲା ପରେ ସମସ୍ତଙ୍କର ଇଚ୍ଛା ଥିଲା ବା ସମସ୍ତେ ଟିକେ ଉତ୍କଣ୍ଠାର ସହିତ ଥିଲେ, କେବେ ରେଜଲ୍ଟ ବାହାରିବ, ରେଜଲ୍ଟ କେମିତି ହେବ। ଆଉ ବର୍ତ୍ତମାନ ଆଜି ଫଳାଫଳ ଆସିସାରିଛି, ଆପଣମାନେ ନିଜର ଫଳାଫଳ ଦେଖିସାରିଲେଣି। ଆମେ ପୂର୍ବରୁ କଥା ହେଉଥିଲୁ, ଆପଣ ସ୍କୁଲର ମଧ୍ୟ ଫାଷ୍ଟ ହେଇଛନ୍ତି। କେତେ କ'ଣ ରେଜଲ୍ଟ ଅଛି?
565।
565 ମାର୍କ ରଖିଛନ୍ତି। କ'ଣ ଖୁସି ଅଛନ୍ତି ନା ଆଉ ଟିକେ କୋଉଠି କମିଗଲା?
ଆଉ ଟିକେ କମିଗଲା ସାଇନ୍ସର।
କେତେ ମାର୍କ ତମର ଅଛି?
560।
560। କ'ଣ ଏତିକି ଆଶା ଥିଲା ନା ଆଉ ଟିକେ?
ଆଉ ଗୋଟେ 2 ମାର୍କ ତ ଏକ୍ସଟ୍ରା ଆଶା ଥିଲା, ପରସେଣ୍ଟେଜ ଅଧିକା। ଆଉ ଇଂଲିଶରେ କମିଯାଇଛି, 2-3 ମାର୍କ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ସାଇନ୍ସ ବି କମ୍ ଅଛି, ସେଥିରେ ବି 90 ଏବଭ୍ ଆଶା ଥିଲା।
କ'ଣ ଆଶା ଅଛି ଭବିଷ୍ୟତରେ କରିବେ?
ଭବିଷ୍ୟତରେ ଆଇଆଇଟିଆନ୍ ହେବାର ଆଶା ଅଛି। ଇଞ୍ଜିନିୟରିଂ ପଢ଼ିବା, ଆଇଆଇଟି ଦେବି।
ତୁମର କ'ଣ ଆଶା ଅଛି?
ଡକ୍ଟର।
ଡକ୍ଟର। ତମେ ଡକ୍ଟର, ତମେ ଆଇଆଇଟି ଇଞ୍ଜିନିୟର କରିବ। ତମର କେତେ ମାର୍କ ଅଛି?
558 ଅଛି।
558 ଅଛି। ଏ ତ ଭଲ ଭଲ ରେଜଲ୍ଟ ଅଛି। କେମିତି କ'ଣ ଆଶା ଏତିକି ଥିଲା ନା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, 3-4 ମାର୍କ ଅଧିକ ରହିଥିଲେ ଭଲ ହେଇଥାନ୍ତା।
କ'ଣ ଆଶା ଅଛି ଭବିଷ୍ୟତରେ?
କେମିକାଲ ଇଞ୍ଜିନିୟର ପାଇଁ।
Chemical engineering. ତମର?
516।
516। ଆଚ୍ଛା, ତମର?
425।
କ'ଣ ଭବିଷ୍ୟତରେ ଆଶା ଅଛି?
Software engineer.
Software engineer. ଇଏ ଛାତ୍ରଛାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବରେ ଆଜି ପରୀକ୍ଷାର ଫଳ ପ୍ରକାଶ ପାଇବା ପରେ ସମସ୍ତଙ୍କ ମନ ଟିକେ ଉତ୍ସାହିତ ଅଛି। ଯଦିଓ ମାର୍କ କମ୍ ଅଧିକ ଅଛି, କିନ୍ତୁ ଭଲ ଯେହେତୁ ରେଜଲ୍ଟ ଅଛି, ସମସ୍ତଙ୍କ ମନରେ ଖୁସି ମଧ୍ୟ ଅଛି ଏବଂ ହାଲୁକା କେଉଁଠି ନା କେଉଁଠି ଅନୁତାପ ରହିଛି, ଯଦି ଆଉ ଟିକେ ବଢ଼ିଥାନ୍ତା ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା। ସାର୍, ସ୍କୁଲ ପାଇଁ ଗୋଟେ ଗୌରବର ବିଷୟ। ଆମେ ଦେଖୁଛୁ ପ୍ରାୟତଃ A1 ପିଲା ବର୍ତ୍ତମାନ ଆମ ପାଖରେ ରହିଛନ୍ତି, ଯେଉଁମାନଙ୍କ ସହ ଆମେ କଥା ହେଉଥିଲୁ। ସାର୍, କିଭଳି ଭାବରେ ସ୍କୁଲର ଇଏ ଆଚିଭମେଣ୍ଟ ଆଉ ଆହୁରି ସ୍କୁଲର କ'ଣ ଅଧିକା ଟିକେ ଏକ୍ସପେକ୍ଟେସନ୍ ଥିଲା?
ଏକ୍ସପେକ୍ଟେସନ୍ ତ ଆମର ରହିବ ନିଶ୍ଚିତ। ଆମେ ପ୍ରତିବର୍ଷ ରେଜଲ୍ଟ ଆମେ ଭଲ କରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିଖମ। ତେଣୁ ଏ ବର୍ଷ ମଧ୍ୟ ଆମେ ତାଙ୍କ ଆସେସମେଣ୍ଟରୁ ଜାଣିଥିଲୁ ଯେ ଆମେ ପାଞ୍ଚଟି 90%ରୁ ଅଧିକ ପିଲା ପାଇବେ, ପାଞ୍ଚଟି ପିଲା। କିନ୍ତୁ ଗୋଟିଏ ପିଲା 4 ନମ୍ବର କମିଗଲା, ତାର ସୋସିଆଲ ଷ୍ଟଡ଼ିର ବୋଧେ କମିଛି। ନହେଲେ ଆମେ ପାଞ୍ଚ ଜଣ ଆଶା କରିଥିଲୁ, ଆମେ ଚାରି ଜଣ ପାଇଛୁ, A1 ପାଇଛୁ। ଏବଂ ଆମେ 565 ଯିଏ ରଖିଛି, 94%ରୁ ଏବଭ୍ ରଖିଛି ସିଏ, ସେଥିପାଇଁ ଆମେ ଖୁସି। ଏଥିପାଇଁ ସେମାନେ ମଧ୍ୟ ପରିଶ୍ରମ କରିଛନ୍ତି ପିଲାମାନେ। ସମସ୍ତ ପିଲା ଆମର ହୋଲ୍ ପୁରା ରେଜଲ୍ଟ ହେଇଛି, ଆମେ 100% ରେଜଲ୍ଟ ହେଇଛି। ଆଉ ଏଥିପାଇଁ ଗୁରୁଜୀ ଗୁରୁମାମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ପ୍ରତି ମାସ ପରୀକ୍ଷା, ପ୍ରତି ସପ୍ତାହରେ କି ଏଭଳି ଆମର ପରୀକ୍ଷା ହୁଏ। ପ୍ରତି ମାସର ତ ଆମେ ଗୋଟେ ବଡ଼ ଆସେସମେଣ୍ଟ କରୁ। ଏ ଆସେସମେଣ୍ଟରୁ ଆମେ ତର୍ଜମା କରିଥିଲୁ ଯାହା ଆମେ ନିଶ୍ଚିତ ଭାବେ ପାଞ୍ଚଟି ପାଇବୁ ଏବଂ ଆମେ ପାଇଛୁ ମଧ୍ୟ। ରେଜଲ୍ଟ 3-4 ନମ୍ବର କମିଯାଇଛି ଗୋଟେ। ତେଣୁ ଏଥିପାଇଁ ମୁଁ ଶ୍ରେୟ ଦେବି, ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି। ତାଙ୍କ ପିତାମାତାଙ୍କର ମଧ୍ୟ ଚେଷ୍ଟା ଅଛି, ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଭଲ ରେଜଲ୍ଟ ହେଇଛି।
ଟିକେ ଗୁରୁମା, ଆପଣଙ୍କଠି ପ୍ରତିକ୍ରିୟା ନେବୁ। ପିଲାମାନେ ବର୍ତ୍ତମାନ କାହିଁକିନା ତାଙ୍କର ବର୍ଷ ତମାମ ତାଙ୍କର ଇଏ ପରିଶ୍ରମ ଥିଲା, ବର୍ଷ ସାରା ସେମାନେ ପରିଶ୍ରମ କରିଥିଲେ, ପାଠ ପଢ଼ିଥିଲେ, ଦିନ ରାତି ଗୋଟେ ପ୍ରକାର ଏକ କରିଦେଇଥିଲେ। ଦଶମ ଶ୍ରେଣୀ ପରୀକ୍ଷା ଇଏ ମୁଣ୍ଡ ଉପରେ ଭାର ଥିଲା। ତା ଭିତରେ ଆପଣମାନେ ତ ପିଲାମାନଙ୍କୁ ପ୍ରାୟତଃ ସବୁ ସମୟରେ ପିଲାମାନଙ୍କୁ ଜଜ୍ କରିଥିବେ, ପାଠ ପଢ଼େଇଥିବେ, ପିଲାମାନଙ୍କର ସବୁ ସ୍ଥିତିକୁ ଆପଣମାନେ ଅନୁଧ୍ୟାନ କରିଥିବେ। କିଭଳି ସେ ପରିଶ୍ରମ ଥିଲା ଆଉ ଆଜି ଫଳ ପ୍ରକାଶ ପରେ କିଭଳି ଆଜି ଖୁସି ଲାଗୁଛି?
ଆଜି ତ ବହୁତ ଖୁସି ଲାଗୁଛି। ପିଲାମାନେ ଆମର ପାଞ୍ଚଟି A1 ହେବା କଥା, କିନ୍ତୁ ମୁଁ ସବୁଠାରୁ ବେଶୀ ଶ୍ରେୟ ଦେବି ପିଲାମାନଙ୍କୁ। ପିଲାମାନେ ଆମ କଥା ମାନି ଏତିକି ପରିଶ୍ରମ କରିଛନ୍ତି, ସ୍ୱାଧ୍ୟାୟ କରିଛନ୍ତି, ସେଥିପାଇଁ ଏତିକି ଫଳ ପ୍ରାପ୍ତ ହେଇଛି। ଯାହା ହଉ, ଆଉ ଗୋଟେ ପିଲା ଆମର ରହିଗଲା। ଆମେ ତ ପାଞ୍ଚଟି ଆଶା କରିଥିଲୁ, ଯାହା ହଉ ଚାରି ଜଣ ପାଇଛନ୍ତି, ଆମେ ବହୁତ ଖୁସି।
କ'ଣ କେମିତି ଇଏ ଯେଉଁ ପିଲାମାନଙ୍କର ବର୍ଷ ତମାମ ଯାତ୍ରା ଥିଲା, ଆଜି ଶେଷ ଦିନରେ ପିଲାମାନଙ୍କ ମନରେ ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ ଟିକେ ଉତ୍କଣ୍ଠା ବି ଥିବ, ନର୍ଭସ୍ ବି ଥିବେ।
ଆଜ୍ଞା, ସେମାନଙ୍କର ଥିଲା। ତଥାପି ଆମେ ଫୋନ ମାଧ୍ୟମରେ ତାଙ୍କୁ କଥା ହେଇଥିଲୁ, ତାଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ, ତାଙ୍କ ଘରକୁ ଯାଇଥିଲୁ ଯେ କି ନର୍ଭସ୍ ହେବାର କିଛି କାରଣ ହିଁ ନାହିଁ। ଯାହା ହବ, ଯାହା କରିଛ, ଲେଖିଛ ଯାହା, ତାହା ହିଁ ପାଇବ। ଭଲ ହବ, ନିଶ୍ଚିତ ଭାବରେ ତାଙ୍କୁ ଭଲ ହବ। କାଲି ରାତିରୁ ମୋତେ ମଧ୍ୟ ପିଲାମାନେ ଫୋନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି ଯେ କି ଭଲ ରେଜଲ୍ଟ ହବ ବୋଲି ତାକୁ ଆଶ୍ୱାସନା ଦେଇଥିଲି। ସବୁ ଶ୍ରେୟ ତ ପିଲାମାନଙ୍କୁ ମୁଁ ଦେବି, ସେମାନେ ପରିଶ୍ରମ କରିଛନ୍ତି, ସ୍ୱାଧ୍ୟାୟ କରିଛନ୍ତି।
ଆଉ ଆଜି ପରୀକ୍ଷା ଫଳ ପ୍ରକାଶ ପରେ ଇଏ ଛାତ୍ରଛାତ୍ରୀମାନଙ୍କୁ ଦେଖୁଥିଲୁ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଉଭୟ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବରେ ବର୍ଷ ତମାମର ପରିଶ୍ରମ ଥିଲା ଆଉ ଆଜି ପରୀକ୍ଷା ପରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି, କିଛି ଓ ପିଲା ଭଲ ଭଲ ଯେଉଁମାନେ ରେଜଲ୍ଟ ରଖିଛନ୍ତି, ସେମାନଙ୍କ ମନରେ ଅନେକ ମନ ଖୁସି ଅଛି ନିଶ୍ଚିତ। କାରଣ ଯେଉଁଭଳି ଭାବରେ ବର୍ଷ ତମାମର ପରିଶ୍ରମ ଥିଲା, ଆଜି ଫଳରେ ଫଳ ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମନରେ ଗୋଟେ ପରିଶ୍ରମର ଯେଉଁ ଫଳ ପାଇଛି, ତା ପାଇଁ ସମସ୍ତେ କୋଉଠି ନା କୋଉଠି ଖୁସି ଅଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।